ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହେଉଛି ମର୍ଣ୍ଣିଂର ବ୍ଲଗ୍ଟା। ଆଉ ମୁଁ ଇଏ ଛୁଆମାନଙ୍କ ପାଇଁ କରିଦେଇଥିଲି ଚାଉମିନ। ଚାଉମିନ ଖାଇଲା ଜିନୁ, ଖାଇଲା ଚାଉମିନ ଅଣ୍ଡା ଦେଇକିରି ତାର କଲି। ଆଉ ଆଦି ପାଇଁ ଯେମିତି କଲି ପାସ୍ତା, ତାର ଫେଭରେଟ୍ ହେଉଛି ପାସ୍ତା। ଆଉ ଦେଖନ୍ତୁ, ବ୍ରେକଫାଷ୍ଟ ଚାଲିଛି ଛୁଆମାନଙ୍କର। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ବର୍ଷା କାଲି ରାତିରୁ ପ୍ରବଳ। ଦେଖନ୍ତୁ କ୍ଲାଇମେଟ୍ଟା, ଆପଣମାନେ ଦେଖିଦିଅନ୍ତୁ। କ୍ଲାଇମେଟ୍ ଏମିତି ଅଛି। କାଲି ରାତିରୁ ବର୍ଷା, ଏବେ ବି ବର୍ଷା। ଆଉ ଛୁଆମାନଙ୍କର ବ୍ରେକଫାଷ୍ଟ ହେଉଛି, ଜିନୁର ହେଲା ଚାଉମିନ ଆଉ ଆଦିର ପାସ୍ତା। ସିଏ ଚାଉମିନ ଖାଇବନି, ଇଏ ପାସ୍ତା ଖାଇବନି। ତେଣୁ ଦେଖନ୍ତୁ, ମୋର ଇଏ ଦିଅରଙ୍କ ପାଇଁ ଅଛି ଚାଉମିନ, ଆଉ କ୍ଷୀର ଏପଟେ ବସେଇଛି। ଆଉ ମୁଁ ଏବେ ଯିବି ଚା ଟିକେ କରିବି ପିଇବି। ମୁଁ ଚା ଟିକେ ବି କରିନି, ସେମାନଙ୍କୁ ଭୋକ ହେଲା ବୋଲି ଆଗ କରିକି ଦେଇଦେଲି। ଚା ଟିକେ କରି ପିଇବି। ଆଉ ଦିଅର ଆସିଲେ ସେ ତାଙ୍କର ଖାଇବେ। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓଟା ମୁଁ ଟାଇମ୍ ଅଭାବରୁ ମୁଁ କାହା ଭିଡ଼ିଓ ବି 2 ଦିନ ହେଲା ଦେଖିନି। ଆଉ ଆଜି ସବୁ ଭିଡ଼ିଓ ଦେଖିକିରି କମେଣ୍ଟ ଦେବି। ଆପଣମାନଙ୍କ ଭିଡ଼ିଓକୁ ମୁଁ ଯାଇନି, କାହିଁକିନା ମୋତେ ଟିକେ ଆଡ଼େ ମୁଁ କାର୍ଯ୍ୟ ବ୍ୟସ୍ତରେ ରହିଲି। ତେଣୁ ଭିଡ଼ିଓ ମୁଁ ଦେଖିନି କି ଭିଡ଼ିଓ ବି ମୁଁ କାଲି କିଛି ଦେଇନି। ଆଉ ମୁଁ ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରିବି, କରୁଛି ମଧ୍ୟ, ଫୁଲ୍ ୱାଚ୍ କରୁଛି ଆଉ କମେଣ୍ଟ ମଧ୍ୟ ଦେଉଛି। ଆଉ ଏତିକି ସବୁବେଳେ ତ ସେଇ କଥା ବହୁତ କଟି କଟି ଯାଉଛନ୍ତି, ସେଇଗୁଟାକୁ ମନ ଟିକେ ଖରାପ ରହୁଛି। କିଛି ନାହିଁ। ଆଉ ଗୋଟେ ଭଉଣୀ ବି କହିଦେଲେ, କିଛି ନାହିଁ, ଭିଡ଼ିଓ କରିଚାଲନ୍ତୁ, କିଛି ବି ଅସୁବିଧା ନାହିଁ। ସେ ଭଉଣୀ ବି ମୋର ବହୁତ ସାରା ମାନେ କହନ୍ତି ଧନ୍ୟବାଦ ଆନ୍ତରିକ ସହିତ ସପୋର୍ଟ କରିଥିବାରୁ। ଆଉ ଗୋଟେ ମନୋରମା ଭଉଣୀ, ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ମୋ ହାର୍ଟରୁ ପୁରା ବହୁତ ଧନ୍ୟବାଦ କରୁଛି। ଆଉ ମୁଁ ବି ଆପଣଙ୍କୁ, ଆପଣଙ୍କର ଯେଉଁ ଓଡ଼ିଆ ଚ୍ୟାନେଲ୍, ନୂଆ ଚ୍ୟାନେଲ୍, ମୁଁ ବି ଆପଣଙ୍କୁ ବହୁତ ସପୋର୍ଟ କରିବି। ଆଉ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ତାପରେ ମୁଁ ଏବେ ଯିବି ଆଉ ଚା ଟିକେ କରିକି ପିଇବି। ଛୁଆମାନଙ୍କ ବ୍ରେକଫାଷ୍ଟ ଅଲରେଡ଼ି ସରିଲାଣି। ତାର ତ ହେଲା ପାସ୍ତା, ଆର ହେଲା ଚାଉମିନ। ଚାଉମିନରେ ମୁଁ କ'ଣ ଅଣ୍ଡା ପଡ଼ିକି ଚାଉମିନଟା ହେଲା, ସେ ଖାଇଲେ। ଯାଅ ପାଠ କରିଦିଅ, ପାଠ ପଢ଼ ସାରିଦେଲେ ଗଲା, ସରିଛି ହେଇଗଲା। ହଁ, ରିଡ଼ିଂ କର, 2 ପେଜ୍ ଲେଖା ରିଡ଼ିଂ କର, ଯାଅ। ଆଉ ଆଦିର ଏଇଠି ଖାଇବାରେ ବହୁତ ନଖରା ତାର। ଆଉ ଚାଲନ୍ତୁ, ପରେ ଆପଣଙ୍କ ସାଙ୍ଗରେ ଢେର ସାରା କଥା ହେବି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ଦେଖନ୍ତୁ, ଆପଣଙ୍କୁ ଆର କିଛି ରେସିପି ମୁଁ ଦେଇନି, କାହିଁକିନା ବହୁତ ଥର ଦେଇଛି। ଏଇଟା ହେଉଛି ମାଛ, ରୋହି ମାଛର ଯେଉଁ ସୋରିଷ ଦେଇ ବେସରଟା କରିଛି। ଆଉ ତାପରେ ଭେଣ୍ଡି ଆଳୁଟା ଭାଜିଛି। ଆଜି ଲଞ୍ଚରେ ଏତିକି କରିଛି। ତାପରେ ଆଦିର ଦାନ୍ତ ଯେଉଁ ହଲୁଥିଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ କହୁଛି, ଦାନ୍ତ ତାର ହଲୁଥିଲା। ଆଉ ଏଇଟା ଖାଇବା ପିଇବା ଏବେ ସରିବ। ସରି, ମୁଁ କଥା ମଝିରେ ହିଁ ଏଇଟା କହିଦେଉଛି, କାହିଁକିନା ଏବେ ଖାଇବା ଜିନା ଆସିଲା ହାରି। ଆଉ ଜିନା ତ ଖାଇବା ପାଇଁ ତାକୁ ପୁରା ଭୋକ ହେଲାଣି। ସେଠୁ କହିଲା, ମାମା, ମୋତେ ମୋ ଖାଇବାକୁ ଦିଅନ୍ତୁ। ସିଏ ତାର ନେବ, କାହିଁକିନା ମୁଁ ଦେଲେ ନା ସିଏ କହିବ, ତୁ ଅଧିକା ଦେଇଦେଉଛୁ ଭାତ, ମୁଁ ନେବି। ସିଏ ତାର ନେବ। ଆଉ ଏତେ ବଡ଼ ପିଲା ହେଲାଣି, କିନ୍ତୁ ମୁଠେ ଲେଖା ନେବ ସିଏ। ସିଏ ତାର ନେବ। ମୁଁ ଅଧିକା ଦେଇଦେଉଛି ବୋଲି ସିଏ ଅଧିକ ହାତରେ ନେବ। ଆଉ ଏଇଠି ଟିକେ ଭିଡ଼ିଓ କଲି, କିନ୍ତୁ ସେ ଜାଣିନଥିଲା ମୁଁ ଭିଡ଼ିଓ କରୁଛି ବୋଲି। ପଛୁ ଯେମିତି ଅନେଇଦେଲା, ମୁଁ ଭିଡ଼ିଓ କରୁଛି, ମାମା, ମୋର ଭିଡ଼ିଓ କରୁଛୁ। ସେଇଠୁ ତାପରେ ଦେଖନ୍ତୁ, ଖାଇବା ପିଇବା ତ ସରିଲା। ଆଦିର ଗୋଟେ ଦାନ୍ତ ହଲୁଥିଲା, ମୁଁ ଆପଣମାନଙ୍କୁ ସେ ମଝିରେ କହିଦେଇଥିଲି। ଆଦିର ଦାନ୍ତ ମାନେ ହଲୁଥିଲା, ମାନେ ଗୋଟେ ସାଇଡ଼୍ ଛାଡ଼ି ଆସିଲାଣି। ଫାଷ୍ଟ ତାର ପ୍ରଥମ ଦାନ୍ତ ଏଇଟା ପଡ଼ିଲା, କିନ୍ତୁ ଛାଡ଼ି ଆସିଲାଣି, କିନ୍ତୁ ସେ ଦେଖାଉନଥିଲା। ତାକୁ ମୁଁ ଯେତେ ଗେଲେଇ ତେଲେଇକିରି ଆଣିଲେ ବି ସୁଦ୍ଧା ସେ ଆସୁନଥିଲା। ତାକୁ ଜବରଦସ୍ତ ଭାଙ୍ଗିବାକୁ ପଡ଼ିଲା, କାହିଁକିନା ଗୋଟେ ସାଇଡ଼୍ ଯେତେବେଳେ ଛାଡ଼ିଲାଣି, ଆଉ ଗୋଟେ ସାଇଡ଼୍ ଉଠିଲେ ବାହାଡ଼ା ହେବ। କିନ୍ତୁ ତା ବାବା ଫୋନ୍ କରିଥିଲେ ଆଉ କହିଲେ ଯେ ଆଉ ଇଏ ସେ ଦାନ୍ତଟା ତୁମେ ଭାଙ୍ଗି ଦିଅ, ନହେଲେ ସେ ଦାନ୍ତ ବାହାଡ଼ା ହେବ, ଅବାଗିଆ ଦେଖାଯିବ। ଦେଖନ୍ତୁ କେତେ କଷ୍ଟ, କେତେ ରଡ଼ି କାନ୍ଦ ତାର, ମାନେ ରଙ୍ଗା ପଡ଼ିଗଲାଣି କାନ୍ଦି କାନ୍ଦି। ତା ଦାନ୍ତଟା ଭାଙ୍ଗିବା ଭାଙ୍ଗିଲି। ଆଉ ଦେଖନ୍ତୁ, ମାନେ ଘଣ୍ଟେ ପର୍ଯ୍ୟନ୍ତ କାନ୍ଦିଲା ସିଏ, ବନ୍ଦ ହେଲାନି। ଗୋଟେ ଦାନ୍ତ ଭାଙ୍ଗିକିରି ସେ ଅବସ୍ଥା ଏମିତି ହେଉଛି, ଆହୁରି ସେତକ ଦାନ୍ତ ଅଛି, ଭାଙ୍ଗିଲେ ସେ କ'ଣ ହେବ? ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye.